ଦେଖନ୍ତୁ ଆଜ୍ଞା, ଭଦ୍ରକ 4 ବର୍ଷକୁ ଆମେ ବିଶ୍ଳେଷଣ ନ କରିକି ଦେଖିବା, ଆମେ ବିଗତ ଦିନରୁ ଭଦ୍ରକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ପରେ ପରେ ଭଦ୍ରକର ଯେଉଁ ପରିମାଣରେ ଯେଉଁ ଆଭିମୁଖ୍ୟ ନେଇକି ଜିଲ୍ଲା କରାହେଇଥିଲା, ପ୍ରଶାସନ ପ୍ରତି ଘରେ ଘରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଆଶା ସମ୍ପୂର୍ଣ୍ଣ ସ୍ୱପ୍ନରେ ରହିଯାଇଛି। କୌଣସି ଆଶାର ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଭଦ୍ରକରେ ବିଭିନ୍ନ ମୌଳିକ ଦାବି ଗୁଡ଼ିକ ଯେମିତି ରାସ୍ତା, ଇଲେକ୍ଟ୍ରିଫିକେସନ୍, ଆପଣଙ୍କର ଦେଖନ୍ତୁ, ସହରାଞ୍ଚଳରେ ଦେଖନ୍ତୁ, ଗ୍ରାମାଞ୍ଚଳ ଆଉ ଜିଲ୍ଲାର ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ମିଳିଯିବ। ସହରାଞ୍ଚଳରେ ପୌରପାଳିକା ଭିତରେ ଦେଖନ୍ତୁ, ଅନେକ ୱାର୍ଡ଼ରେ ବର୍ଷା ଦିନେ ପାଣି ଆଣ୍ଠିଏ ରାସ୍ତା ଉପରେ ଚାଲିଥିବ, ରାସ୍ତା ଉପରେ ଠିଆ ହେଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ପରିମଳ ବ୍ୟବସ୍ଥା ବି ସେମିତି ନାହିଁ। ଆଉ ନଦୀକୁ ସୌନ୍ଦର୍ଯ୍ୟ ଦେଉଥିବା ଏବଂ ବିବାହୀକରଣ କରୁଥିବା ସାଳନ୍ଦୀ ନଦୀ ଆପଣ ଦେଖନ୍ତୁ, ତାର ଦୁଃଖ ଅନେକ ବୁରରେ ଭର୍ତ୍ତି। ପ୍ରଶାସନ ତାକୁ ଏପର୍ଯ୍ୟନ୍ତ ସଫା କରୁନାହିଁ କିମ୍ବା ଜଳ ନିଷ୍କାସନ ପାଇଁ କରୁନାହିଁ। ଆଉ ସବୁଠୁ ବଡ଼ କଥା ହେଲା, କୁଆଁସରେ ଗୋଟେ ସେତୁକୁ, ଅର୍ଜୁନ ସେତୁକୁ ଭଙ୍ଗା ହେଇକି ସେଠି କନେକ୍ସନ୍ ବିଚ୍ଛିନ୍ନ କରାହେଇଥିଲା। ଦୀର୍ଘ ଦିନ ହେବ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେବ କହିକି ସେମିତି ପଡ଼ି ରହିଛି ଆଉ ସେଠିକା ଲୋକ ହଇରାଣ ହେଉଛନ୍ତି। ଆଉ ରାସ୍ତାଘାଟର ଆପଣ ସମସ୍ୟା ଯଦି ଦେଖିବେ, ଯେଉଁଟା ଆମର ନୂତନ ବିଧାୟକ ନିର୍ବାଚିତ ହେବା ପରେ ଆମକୁ ଯେଉଁ ସ୍ମାର୍ଟ ସିଟିର ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ଯେମିତି ଲାଗୁଛି ଅଧୁରା ହେଇଗଲା ଭଳିଆ। ଏଇ ମାନ୍ୟବର ବିଧାୟକଙ୍କର କାର୍ଯ୍ୟକାଳ ଭିତରେ ତ କରୋନା ତ ଆସିଲା, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପରିମାଣରେ ସ୍ମାର୍ଟ ସିଟି ଡେଭଲପ୍ ହେବା କଥା, ସେଇ ପରିମାଣରେ ହେଇନାହିଁ। ଆଦୌ ହେଇନାହିଁ କହିହେବନି, କାରଣ ଆପଣଙ୍କର ବିଭିନ୍ନ ଧର୍ମପୀଠ, ବିଭିନ୍ନ ପୂଜାସ୍ଥଳୀରେ ଦେଖନ୍ତୁ, ତାର ଉନ୍ନତିକରଣ ହେଇଛି। ଆଉ କିନ୍ତୁ ଆପଣଙ୍କର ଟାଉନ୍ ଉପରେ ମୁଖ୍ୟ ରାସ୍ତାଟା ଆପଣ କଚେରୀରୁ ଚରମ୍ପା ପର୍ଯ୍ୟନ୍ତ ବାଇପାସ୍ ଦେଇକି ଏ ସାମାନ୍ୟ କେତେଟା ଦୋକାନ ଘର ଭଙ୍ଗା ହେଇକି ମୁଖ୍ୟ ରାସ୍ତାଟାକୁ ପ୍ରଶସ୍ତିକରଣ କରାଯିବ, ପଇସା ଆସିକି ରହିଛି, ଟେଣ୍ଡର ଡକା ହେଇଛି, ସେଇଟା ଅଦ୍ୟାବଧି ହେଇପାରିଲା ନାହିଁ। ରାଜନୈତିକ ଇଚ୍ଛା ଶକ୍ତି ହେଉ, ପ୍ରଶାସନିକ ଅବହେଳା ହେଉ ବା ଅନ୍ୟ ଯେକୌଣସି କାରଣ ହେଉ, ହେଇପାରିନାହିଁ, ଅଦ୍ୟାବଧି ତା ହେଇପାରିନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଭଦ୍ରକର ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବାକୁ ହକଦାର ଥିବା ଭଦ୍ରକ ମହାବିଦ୍ୟାଳୟ ଅଦ୍ୟାବଧି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା ନାହିଁ। ଆଉ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହେଲା, ଭଦ୍ରକର ମେଡ଼ିକାଲ କଲେଜ ଯେଉଁଟା ହେବା କଥା, ମେଡ଼ିକାଲ କଲେଜ ବି ଅଦ୍ୟାବଧି ହେଇପାରି ନାହିଁ। ଲୋକମାନଙ୍କର ଦାବି ଯଥାର୍ଥ। ଲୋକମାନେ ଯେଉଁ ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଘର ଘରେ ଯେଉଁ ଆଶା ରଖିଥିଲେ, ତା ସ୍ୱପ୍ନରେ ପରିଣତ ସ୍ୱପ୍ନଟା ସତରେ ପରିଣତ ହେଇପାରୁନି। ବରଂ ଏବେ ଶୁଣିବାକୁ ପାଉଛୁ ଯେ PPP ମୋଡ଼ରେ, ପବ୍ଲିକ୍ ପାର୍ଟନରସିପ୍ ଯେଉଁଟା ବର୍ତ୍ତମାନ ମୋଡ଼ରେ ମେଡ଼ିକାଲ କଲେଜ ହେବାକୁ ଯାଉଛି। ସରକାର ଏପର୍ଯ୍ୟନ୍ତ କ୍ଲିଅର୍ କରିନାହାନ୍ତି ଯେ ସେଇ PPP ମୋଡ଼ରେ ଯଦି ହୁଏ, ସେଇଟା ସରକାରୀ ମେଡ଼ିକାଲ ହେବ, ସରକାରୀ ଅନୁଦାନରେ ହେବ ନା କିମ୍ ସମ୍ ହାଇଟେକ୍ ଭଳି ପ୍ରାଇଭେଟ୍ କଲେଜ ହେବ। ପ୍ରାଇଭେଟ୍ କଲେଜ ଯଦି ହୁଏ, ପିଲାମାନେ ଏଠି ପଇସା ଦେଇକି ପଢ଼ିବେ, ଯେଉଁଟାକି ସମ୍ଭବ ନୁହେଁ। ବାହାର ପିଲା ଆସିକି ପଢ଼ିବେ, ସେମାନେ ଶିକ୍ଷାଗତ ଯୋଗ୍ୟତା ହାସଲ କରିବେ, ତାଙ୍କ ରାଜ୍ୟକୁ ପଳେଇଯିବେ, ତାଙ୍କ ଜିଲ୍ଲାକୁ ପଳେଇଯିବେ, ଭଦ୍ରକର ଉନ୍ନତି କ'ଣ ହେବ? ତେଣୁ ଏଥିରେ ସରକାରଙ୍କର ନିଜସ୍ୱ ଆଗ୍ରହ ରହିବା ଦରକାର, ନିଜସ୍ୱ ଏଠି ଚିନ୍ତାଧାରା ରହିବା ଦରକାର, ଭଦ୍ରକ ଜିଲ୍ଲା କେମିତି ଉନ୍ନତିକରଣ ହେବ। ଭଦ୍ରକର ବର୍ତ୍ତମାନ ଓଡ଼ିଶାର ଦ୍ୱାର କୁହାଯାଉଥିବା, ଭାରତର ପୂର୍ବ ଦ୍ୱାର କୁହାଯାଉଥିବା ଧାମରା ବନ୍ଦର ଉନ୍ନତିକରଣ କାମ ଚାଲିଛି। କିନ୍ତୁ 1998 ମସିହାରୁ ସରକାର ଏଗ୍ରିମେଣ୍ଟ କଲା ପରେ 2001 ମସିହାରୁ କାମ ଆରମ୍ଭ ହୋଇଥିଲେ ବି ଅଦ୍ୟାବଧି ଦୋହରାକରଣ ହୋଇପାରିନାହିଁ ଏ ଆପଣଙ୍କ ଟ୍ରେନ୍ ଲାଇନ୍। ରାଜପଥ ତ ଛାଡ଼, ରାଜପଥ କଥା ଚିନ୍ତା କରାହେଇନି, ରାଜପଥ ଏପର୍ଯ୍ୟନ୍ତ ତିଆରି ହୋଇପାରିନି। ସବୁଠୁ ବଡ଼ କଥା ହେଲା, ଯାଜପୁର ରୋଡ଼ରୁ ଗୋଟେ ଆସିକି ଟ୍ରେନ୍ ଲାଇନ୍ ଲାଗିବା କଥା ଯାଜପୁରକୁ, ଅଦ୍ୟାବଧି ସର୍ଭେ କାମ ବି ହେଉନାହିଁ। ବିଭିନ୍ନ ସମସ୍ୟା କଲେ ସମସ୍ୟାରେ ବୁଡ଼ି ରହିଛି ଭଦ୍ରକ। ଭଦ୍ରକରେ ଯାହା ଆଶାନୁରୂପ ଉନ୍ନତି ହେବା କଥା, ଲୋକମାନଙ୍କର ଦାବି, ସେଟା ହେଇନାହିଁ। ଉନ୍ନତି ବା development, it is a process. A development ତ ନିଶ୍ଚିତ ଚାଲିବ, ଚାଲିଛି। ଲୋକମାନଙ୍କର ମୁଦ୍ଦା, ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ମୌଳିକ ଭାବନାକୁ ସରକାର ସଫଳତା ସହ ମୁକାବିଲା କରିବା, ସଫଳତା ସହିତ କାମ ସମ୍ପାଦନ କରିବା ଅଦ୍ୟାବଧି ହୋଇପାରିନାହିଁ। ଏଥିପାଇଁ ଆପଣଙ୍କର ଏକ ରାଜନୈତିକ ଇଚ୍ଛାଶକ୍ତି, ରାଜନୈତିକ ଦଳର ଯେଉଁମାନେ ଲୋକ ରହିଲେ, ନିର୍ବାଚିତ ପ୍ରତିନିଧି ରହିଲେ, ଆଉ ସବୁଠୁ ବଡ଼ କଥା ହେଲା ପ୍ରଶାସନିକ ଅଧିକାରୀ ଯେଉଁମାନେ ଆସିଲେ, ସେମାନଙ୍କର ଇଚ୍ଛାଶକ୍ତି ମଧ୍ୟ ରହୁନାହିଁ। କାହିଁକି ସେ ଆସୁଛନ୍ତି 3 ବର୍ଷ ପାଇଁ, ତାଙ୍କର କାମ ହେଲା କେତେ ନ ହେଲା କେତେ, ପୁଣି ଟ୍ରାନ୍ସଫର୍ ହେଇଯିବେ। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ରାଜନୈତିକ ବ୍ୟକ୍ତିମାନେ ରହିଛନ୍ତି, ସେମାନେ କରିବା ଦରକାର। ଆଉ ଭଦ୍ରକର ଆମର ବୁଦ୍ଧିଜୀବୀମାନେ ଯେଉଁ ପରିମାଣରେ ଦେଖନ୍ତୁ, ବାଲେଶ୍ୱରରେ ଦାବି ହେଲା।
ମେଡ଼ିକାଲ କଲେଜ ହାସଲ କଲେ, ୟୁନିଭର୍ସିଟି ହାସଲ କଲେ। ସେ ଯାହା ଚାହୁଁଛନ୍ତି ଲୋକମାନଙ୍କର ଦାବି ସେଠି ପୂରଣ ହେଇଯାଉଛି, ସେମାନେ ପାଉଛନ୍ତି। ତାଙ୍କର ଦାବି ହେଉଛି ହକ୍, ନିଶ୍ଚିତ ସେ ହକ୍କୁ ସେ ଛଡ଼େଇ ନେଉଛନ୍ତି ସରକାରଙ୍କ ଠାରୁ। ସେଇ ମନୋବୃତ୍ତି ଆମ ଭଦ୍ରକର ଅଦ୍ୟାବଧି ନାଗରିକମାନଙ୍କର, ଭଦ୍ର ବ୍ୟକ୍ତିମାନଙ୍କର, ଯେଉଁମାନେ ବୁଦ୍ଧିଜୀବୀ ରହିଲେ ସେମାନଙ୍କର ଉଜ୍ଜୀବିତ ହୋଇନାହିଁ। ସେମାନଙ୍କର ଦାବି ମଧ୍ୟ ଠିକ୍ ଭାବେ ଉପସ୍ଥାପିତ ହୋଇପାରୁନି, ଯାହାର ପରିଣାମ ଆଜି ଆମେ ଭୋଗୁଛନ୍ତି।